Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର, ଆମିଷ ବଜାରରେ ଭିଡ଼, ପରିବା ଦୋକାନ ଫାଙ୍କା, ବଢ଼ିଛି ଆମିଷର ଦର। ଆଜି ଛାଡ଼ଖାଇ ରବିବାର, ସମସ୍ତେ ଛାଡ଼ଖାଇ ପାଳୁଛନ୍ତି, ଯାହା ପାଇଁ ସକାଳୁ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର ୟୁନିଟ୍ 4 ମାର୍କେଟଠାରୁ ଆରମ୍ଭ କରି ପ୍ରତ୍ୟେକ ଆମିଷ ହାଟ ବଜାରରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଛାଡ଼ଖାଇ ପାଇଁ ଆଜି ବଜାରରେ ମଟନ କିଲୋ ପିଛା 800 ଟଙ୍କାରେ ବିକ୍ରି ହେଉଥିବା ବେଳେ ଇଲିଶିର ଦାମ ରହିଛି 1800, ନଈ ଚିଙ୍ଗୁଡ଼ି 400, ପମ୍ଫ୍ରେଟ୍ 700, କଙ୍କଡ଼ା 200ରୁ 1600 ଟଙ୍କା ଥିବାବେଳେ ବାଗଦା ଚିଙ୍ଗୁଡ଼ି 800, ପୋହଳା 250, ରୋହି ମାଛ 200, ଭାକୁର 250 ଏବଂ ମିରିକାଳି କିଲୋ ପ୍ରତି 240 ଟଙ୍କାରେ ବିକ୍ରି ହେଉଛି। ସରିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଯାକ ଆମିଷ ନ ଖାଇ ରହିଥିବା ଲୋକ ଛାଡ଼ଖାଇକୁ ହିଁ ଅପେକ୍ଷା କରି ବସିଥାନ୍ତି। ଶନିବାର ସଂକ୍ରାନ୍ତି ହେବା କାରଣରୁ ବେଶୀ ଲୋକ ଆମିଷ ଖାଇନଥିଲେ। ଛାଡ଼ଖାଇ ପାଇଁ ଆମିଷ ଦର ବଢ଼ିଥିବା ମଧ୍ୟ ଗ୍ରାହକ କହିଛନ୍ତି। ସାଧାରଣ ମୂଲ୍ୟଠାରୁ ପ୍ରତ୍ୟେକ ଆମିଷର ମୂଲ୍ୟ 50ରୁ 100 ଟଙ୍କା ବଢ଼ାଇଛନ୍ତି ବେପାରୀ। ଆମିଷ ବଜାରରେ ଭିଡ଼ ଜମିଥିବା ବେଳେ ପରିବା ବଜାର ଫାଙ୍କା ପଡ଼ିଛି। ଛାଡ଼ଖାଇ ପାଳିବା ପାଇଁ ଘରେ ଘରେ ଆମିଷ ରନ୍ଧା ହେବା ଯୋଗୁଁ ରବିବାର ଲୋକେ ପରିବା କିଣି ନାହାନ୍ତି। କାର୍ତ୍ତିକ ମାସ ସାରା ପରିବା ଦର ଆକାଶ ଛୁଆଁ ରହିଥିଲା। ଆମିଷ ଭକ୍ଷଣ ବନ୍ଦ ଯୋଗୁଁ ଲୋକଙ୍କୁ ପରିବା ଉପରେ ନିର୍ଭର କରିବାକୁ ପଡୁଥିଲା, ଯାହା ପାଇଁ ବେପାରୀମାନେ ଚଢ଼ା ଦରରେ ମଧ୍ୟ ପରିବା ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, କଟକ ବାଲିଯାତ୍ରା କଣ୍ଠଶିଳ୍ପୀ ଅସୀମା ପଣ୍ଡାକୁ ଷ୍ଟେଜ୍ରୁ ଓହ୍ଲାଇ ଦେଲେ କମିଶନରେଟ୍ ପୋଲିସ। କଟକ ଐତିହାସିକ ବାଲିଯାତ୍ରାରେ ଅଧାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମୟ କଟକଣାକୁ ନେଇ କଟକ ବାଲିଯାତ୍ରାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ରାତି 10ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ପାଇଁ ନିର୍ଦ୍ଦେଶ ଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଷ୍ଟେଜ୍ରୁ ଓହ୍ଲାଇ ଦେଇଥିଲେ। ପୋଲିସ ଗୀତ ଅଧାରୁ ଅସୀମା ପଣ୍ଡାଙ୍କୁ ଷ୍ଟେଜ୍ରୁ ଓହ୍ଲାଇ ଦେଇଛି। ରାତି 10ଟା ବାଜିବାରୁ ଅସୀମାଙ୍କୁ ଷ୍ଟେଜ୍ରୁ ଓହ୍ଲାଇ ଦେଇଥିବା ସୂଚନା ମିଳିଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅନୁରୋଧ ସତ୍ତ୍ୱେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇନଥିବା ଜଣାପଡ଼ିଥିଲା। ଅପରପକ୍ଷରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ କଟକ ବାଲିଯାତ୍ରାରେ ନିୟମ ଅନୁସାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଛି। ପୋଲିସ ପକ୍ଷରୁ ନିୟମ ଅନୁସାରେ ପଦକ୍ଷେପ ନିଆଯାଇଛି। ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ 1 ଘଣ୍ଟାର କାର୍ଯ୍ୟକ୍ରମ ଥିଲା ଏବଂ ବିଳମ୍ବରେ ଆରମ୍ଭ ହୋଇଥିଲା। ଅଧାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଥିବାରୁ ଦର୍ଶକ ନିରାଶ ହୋଇ ଫେରିଯାଇଥିଲେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଟ୍ରେନ୍ ଆଗରେ ରିଲ୍ସ କଲେ ଆଉ ଛଡ଼ାଯିବନି, ରୁଜୁ ହେବ ମାମଲା। ଆଜିକାଲି ସମସ୍ତଙ୍କୁ ଘାରିଛି ରିଲ୍ସ ନିଶା। ପିଲାଠାରୁ ଆରମ୍ଭ କରି ବୁଢ଼ା ସମସ୍ତେ ରିଲ୍ସ ମାୟାରେ ପାଗଳ। ତେବେ ଏହି ରିଲ୍ସ ବେଳେବେଳେ ସାଜୁଛି ଘାତକ। ଏଥିପାଇଁ ଅକାଳରେ ଚାଲିଯାଉଛି ଜୀବନ। କେତେବେଳେ ସୁଉଚ୍ଚ ବିଲ୍ଡିଂରୁ ଝୁଲିବାକୁ ପଛାଉନାହାନ୍ତି ତ କେତେବେଳେ ଚଳନ୍ତା ଟ୍ରେନ୍ ଆଗରେ ଛିଡ଼ା ହୋଇ କରୁଛନ୍ତି ରିଲ୍ସ। ମାତ୍ର ଚଳନ୍ତା ଟ୍ରେନ୍ ସମ୍ମୁଖରେ ବା ଟ୍ରାକ୍ ଉପରେ ରିଲ୍ସ କରିବା ଏବେ ମହଙ୍ଗା ପଡ଼ିବ। ଏଭଳି କରୁଥିବା ଲୋକଙ୍କ ବିରୁଦ୍ଧରେ ରୁଜୁ ହେବ ମାମଲା। ଏନେଇ କେନ୍ଦ୍ର ସରକାର ଶକ୍ତ ଆଭିମୁଖ୍ୟ ଆପଣାଇଥିବା ବେଳେ ରେଲୱେ ବୋର୍ଡ ବିଜ୍ଞପ୍ତି ଜାରି କରିଛି। ଭାଇରାଲ ହେବା ମୋହରେ କେତେବେଳେ ଟ୍ରାକ୍ ଉପରେ ଯୁବପିଢ଼ି ଶୋଇପଡ଼ି ରିଲ୍ କରୁଛନ୍ତି ତ କେତେବେଳେ ଚଳନ୍ତା ଟ୍ରେନ୍ ଆଗରେ ସୁଟ୍ କରୁଛନ୍ତି ଭିଡ଼ିଓ। ଫଳରେ ଅକାଳରେ ଚାଲିଯାଉଛି ବହୁ ଜୀବନ। ଏଥିସହିତ ବହୁ ରେଳଯାତ୍ରୀଙ୍କ ଜୀବନ ବିପଦ ମୁହଁକୁ ଠେଲି ହେଉଥିବା ବେଳେ ରେଳ ବିଭାଗର ବି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି। ହେଲେ ଏହାକୁ ଏବେ ଆଉ ବରଦାସ୍ତ କରାଯିବନି। ଏଥିନେଇ ଜିରୋ ଟଲେରାନ୍ସ ନୀତି ଆପଣାଇଛନ୍ତି ସରକାର। ଏଭଳି କଲେ ରୁଜୁ ହେବ ମାମଲା ଏବଂ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ରେଲୱେ ପକ୍ଷରୁ ସବୁ ଜୋନ୍ରେ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷିତ ରେଳ ପରିଚାଳନାରେ ତ୍ରୁଟି ଘଟାଇଲେ ଏଣିକି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ରେଳ ବିଭାଗ ଚେତାବନୀ ଦେଇଛି।
ନମ୍ବର 4, ବିବାହ ଋତୁରେ ଖସିଲା ସୁନାର ଦର, ଦୋକାନରେ ଗ୍ରାହକଙ୍କ ଭିଡ଼। ସୁନା ରୂପା କିଣିବାରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଖୁସି ଖବର। ମହଙ୍ଗା ବଜାର ଭିତରେ ଅଚାନକ ଖସିଛି ସୁନାର ଦର। ଉଭୟ 22 ଏବଂ 24 କ୍ୟାରେଟ୍ ସୁନାର ଦର ହ୍ରାସ ପାଇଛି। ବିବାହ ଋତୁରେ ସୁନାର ଦର ଖସୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଉଭୟ ସୁନା ଅଳଙ୍କାର ଏବଂ ବଣ୍ଡ କିଣିବା ଆରମ୍ଭ କରିଛନ୍ତି ଗ୍ରାହକ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 69,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 76,850 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 69,350 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 76,850 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 69,350 ଟଙ୍କା ଏବଂ 76,850 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ କିନ୍ତୁ 70,000 ଏବଂ 75,800 ଟଙ୍କା ରେକର୍ଡ ହୋଇଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବି ସୁନାର ମୂଲ୍ୟ ବଢ଼ିସାରିଛି। 69,350 ଟଙ୍କା ରହିଛି 22 କ୍ୟାରେଟ୍ର ମୂଲ୍ୟ। ସେହିପରି 24 କ୍ୟାରେଟ୍ର ମୂଲ୍ୟ 76,850 ଟଙ୍କା ରହିଛି। ନମ୍ବର 5, ଭିକ୍ଟୋରିଆ କାଜିର ଥିଗବେଲଙ୍କ ମୁଣ୍ଡରେ 73ତମ ମିସ୍ ୟୁନିଭର୍ସର ମୁକୁଟ। ମିସ୍ ୟୁନିଭର୍ସ 2024 ବିଜେତା ନାମ ଘୋଷଣା କରାଯାଇଛି। ଡେନମାର୍କର ଭିକ୍ଟୋରିଆ ମିସ୍ ୟୁନିଭର୍ସ 2024 ଟାଇଟେଲ୍ ହାତେଇଛନ୍ତି। ମିସ୍ ୟୁନିଭର୍ସ 2024 ଗ୍ରାଣ୍ଡ ଫାଇନାଲ ଶେଷରେ ତାଙ୍କୁ ମୁକୁଟ ପିନ୍ଧାଇଛନ୍ତି ନିକାରାଗୁଆର ସେନିସ୍ ପାଲାସିଓସ୍। ମେକ୍ସିକୋର ଆୟୋଜିତ ମିସ୍ ୟୁନିଭର୍ସ 2024 ପ୍ରତିଯୋଗିତାରେ ଶ୍ରେଷ୍ଠ ପାଞ୍ଚ ପ୍ରତିଯୋଗୀଙ୍କୁ ପ୍ରଥମେ ବଛାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ପୁଣି ମିସ୍ ୟୁନିଭର୍ସ ବଛାଯାଇଥିଲା। ଇଭିନିଂ ଗାଉନ୍ ରାଉଣ୍ଡ ଶେଷରେ ଡେନମାର୍କର ଭିକ୍ଟୋରିଆ, ମେକ୍ସିକୋର ମାରିଆ ଫର୍ନାଣ୍ଡ ଏବଂ ନାଇଜେରିଆର ଚିଡିମା, ଥାଇଲାଣ୍ଡର ସୁଚାଟା ଏବଂ ଭେନେଜୁଏଲାର ଇଲିଆନା ଶ୍ରେଷ୍ଠ ପାଞ୍ଚ ଜଣ ପ୍ରତିଯୋଗୀ ଭାବରେ ଉଭା ହୋଇଥିଲେ। ଏହାପରେ ଏମାନଙ୍କୁ ନେଇ ଏକ ପ୍ରଶ୍ନ ଉତ୍ତର ରାଉଣ୍ଡ କରାଯାଇଥିଲା। ଏହାପରେ ରନର୍ସ ଅପ୍ ଘୋଷଣା ହୋଇଥିଲା। ଡେନମାର୍କର ଭିକ୍ଟୋରିଆ ମିସ୍ ୟୁନିଭର୍ସ 2024 ଟାଇଟେଲ୍ ହାତେଇବାରେ ସଫଳ ହୋଇଛନ୍ତି। ନମ୍ବର 6, ଟେଲିକମ୍ ଇଣ୍ଡଷ୍ଟ୍ରିରେ ଧମାଲ ମଚାଉଛି ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍। କିଛିଦିନ ପୂର୍ବରୁ ଦେଶର ବେସରକାରୀ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ପ୍ଲାନ୍ର ଦାମ ବୃଦ୍ଧି କରିଥିଲେ। ପ୍ରଥମେ ଜିଓ ଦାମ ବଢ଼ାଇଥିଲା, ଏହାପରେ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ମଧ୍ୟ ସମାନ କାର୍ଯ୍ୟ କରିଥିଲେ। ରିଚାର୍ଜ ପ୍ଲାନ୍ଗୁଡ଼ିକର ମୂଲ୍ୟ ବୃଦ୍ଧି ଯୋଗୁଁ ଗ୍ରାହକମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଲୋକମାନଙ୍କ ପାଇଁ ଏକ ବିକଳ୍ପ ଭାବରେ ଉଭା ହୋଇଛି, ଯାହା ଶସ୍ତା ଶୁଳ୍କ ଯୋଜନା ପାଇଁ ଜଣାଶୁଣା। ତେବେ ବିଏସ୍ଏନ୍ଏଲ୍ ଏଭଳି ଏକ ପ୍ଲାନ୍ ବାହାର କରିଛି, ଯାହା ପାଇଁ ଆଇଡିଆ, ଭୋଡାଫୋନ୍ର ଚିନ୍ତା ବୃଦ୍ଧି ପାଇଛି। ବିଏସ୍ଏନ୍ଏଲ୍ ଏହାର ଉପଭୋକ୍ତାମାନଙ୍କୁ ବିଭିନ୍ନ ମୂଲ୍ୟ ରେଞ୍ଜରେ ଅନେକ ରିଚାର୍ଜ ଯୋଜନା ପ୍ରଦାନ କରୁଛି, ଯାହା ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରିଥାଏ। ଏହି ପ୍ଲାନ୍ର ଦାମ ମାତ୍ର 108 ଟଙ୍କା ରହିଛି। କମ୍ ମୂଲ୍ୟ ବ୍ୟତୀତ ଉପଭୋକ୍ତାମାନେ ମଧ୍ୟ ଏଥିରେ ଅନେକ ସୁବିଧା ପାଇପାରିବେ। ଏହି ପ୍ଲାନ୍ର ବୈଧତା 28 ଦିନ ରହିଥିବା ବେଳେ ୟୁଜର୍ସ ଏହି ବୈଧତା ଶେଷ ହେବା ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍ କରିପାରିବେ। ଯଦି ଡାଟା କଥା ଦେଖିବା, ତାହେଲେ ଏଥିରେ ଗ୍ରାହକଙ୍କୁ 1 ଜିବି ଡାଟା ମିଳିବ। ନମ୍ବର 7, ଜଗନ୍ନାଥଙ୍କ ଜମି ଜାଲିଆତି ପ୍ରସଙ୍ଗ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଆଇନ ମନ୍ତ୍ରୀ। ଜଗନ୍ନାଥଙ୍କ ଜମି ବେଆଇନ ବିକ୍ରି ପ୍ରସଙ୍ଗ। ତେବେ ଜମି ବେଆଇନ ଭାବରେ ବିକ୍ରି ହୋଇଥିବ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କ୍ରେତା, ବିକ୍ରେତା ଏବଂ ସବ୍ ରେଜିଷ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ତ୍ରୀ ଆହୁରି କହିଛନ୍ତି, ଯଦି ବେଆଇନ ବିକ୍ରି ହୋଇଥିବ, ତାହେଲେ କାହାରିକୁ ଛଡ଼ାଯିବ ନାହିଁ। ବାସେଳି ସାହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜବରଦଖଲ ଜମିକୁ ବିକ୍ରି କରି କର୍ପସ ଫଣ୍ଡ ଯୋଜନା ରହିଛି। 2003 ୟୁନିଫର୍ମ ପଲିସିରେ ଜବରଦଖଲ ଜମିର ସେଟଲମେଣ୍ଟ ହେବ। ଏହି ସେଟଲମେଣ୍ଟ ଦ୍ୱାରା ପ୍ରାୟ 8ରୁ 10 ହଜାର କୋଟିର କର୍ପସ ଫଣ୍ଡ ରହିବ। ଜଗନ୍ନାଥଙ୍କ ଜମି ଜାଲିଆତି ଅଭିଯୋଗ କରାଯାଇ ମନ୍ଦିର ପ୍ରଶାସନ ପକ୍ଷରୁ ବାସେଳି ସାହି ଥାନାରେ ମାମଲା ଦାୟର କରାଯାଇଛି। ନମ୍ବର 8, କ୍ଷୀର ଘୋଟାଲା ଉପରେ ହେବ ସର୍ଜିକାଲ ଷ୍ଟ୍ରାଇକ୍। ମଣିଷର ଜୀବନଯାପନ ପ୍ରଣାଳୀରେ କ୍ଷୀରର ମହତ୍ତ୍ୱ ଖୁବ୍ ଅଧିକ ରହିଛି। ସ୍ୱାସ୍ଥ୍ୟ ପାଇଁ ଏହା ଖୁବ୍ ଲାଭଦାୟକ ହୋଇଥାଏ ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଥାଏ। ସକାଳ 4ରୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ କ୍ଷୀରକୁ ବିଭିନ୍ନ ରୂପରେ ଆମେ ଗ୍ରହଣ କରିଥାନ୍ତି। କ୍ଷୀରରେ ଥିବା ପୋଷକ ତତ୍ତ୍ୱ ଶରୀରର ଆବଶ୍ୟକତାକୁ ପୂରଣ କରିଥାଏ। କିନ୍ତୁ ବର୍ତ୍ତମାନ ଏହି କ୍ଷୀରରେ ବିଭିନ୍ନ କେମିକାଲ ମିଶ୍ରଣ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ବଜାରରେ ବିକ୍ରି କରାଯାଉଥିବା ବେଳେ ଲୋକେ ବର୍ତ୍ତମାନ ଏହାକୁ ଧଳା ଜହର ବୋଲି କହୁଛନ୍ତି। ତେବେ ବର୍ତ୍ତମାନ ଏସବୁରୁ ମିଳିବ ମୁକ୍ତି। ଏଥିପାଇଁ ଏକ ସ୍ପେଶାଲ କିଟ୍ ପ୍ରସ୍ତୁତ ହୋଇଯାଇଛି, ଯାହା ମାତ୍ର 1 ଟଙ୍କା ଖର୍ଚ୍ଚରେ କ୍ଷୀରର ଗୁଣବତ୍ତା ଚିହ୍ନାଇ ଦେବ। ଆଇଆଇଟି କାନପୁର ଏହି ସମସ୍ୟାର ସମାଧାନ ଖୋଜି ବାହାର କରିବାରେ ସଫଳ ହୋଇଛି। ଏହାର incubator company e sniff private limited paper based milk testing kit ତିଆରି କରିଛି। ମାତ୍ର କେଇଟା ସେକେଣ୍ଡରେ ଯାଞ୍ଚ କରି କ୍ଷୀରର ଗୁଣବତ୍ତା ଏବଂ ଶୁଦ୍ଧତା ସ୍ପଷ୍ଟ କରିବ ଏହି କିଟ୍। ତେବେ ଆସନ୍ତା ମାସ ସୁଦ୍ଧା ଏହି କିଟ୍ ବଜାରରେ ଉପଲବ୍ଧ ହୋଇପାରିବ। ଖୁବ୍ କମ୍ ଖର୍ଚ୍ଚରେ ଲୋକେ ଏହାକୁ କିଣିପାରିବେ। ବଜାରରେ ମିଳୁଥିବା ନକଲି କ୍ଷୀରରେ ପ୍ରାୟତଃ urea, detergent, sulphur, boric acid, hydrogen peroxide, ସାବୁନ, ଷ୍ଟାର୍ଚ ଏବଂ ମାଇକ୍ରୋବ୍ସ ଭଳି ଖତରନାକ ତତ୍ତ୍ୱ ମିଳିଥାଏ। ତେବେ ଏହି କିଟ୍ ଏହି 8 ପ୍ରକାରର ଜିନିଷକୁ ଚିହ୍ନଟ କରିପାରିବ। ନମ୍ବର 9, ନିଯୁକ୍ତି ପାଇବେ ଆଉ 5000 ଡାକ୍ତର। ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର 5000ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଚଳିତ ଆର୍ଥିକ ବର୍ଷରେ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ 3000 ପାରା ମେଡିକାଲ୍ସକୁ ମଧ୍ୟ ନିଯୁକ୍ତି ଦିଆଯିବ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେହିପରି ଆଗାମୀ ଆର୍ଥିକ ବର୍ଷରେ ଆଉ 2ଟି ମେଡିକାଲ କଲେଜର କାର୍ଯ୍ୟକ୍ଷମ ହେବା ପାଇଁ ଯୋଜନା ରହିଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅତି କମ୍ରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ କାର୍ଯ୍ୟକ୍ଷମ ରଖିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ସମସ୍ତ କଲେଜରେ ପିଜି ଖୋଲିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ମେଡିକାଲ କଲେଜରେ 1500 ପିଜି ସିଟ୍ ରହିଛି। ତେଣୁ ଏହାକୁ ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ସ୍ୱାସ୍ଥ୍ୟସେବାକୁ ସରଳରୁ ଅତି ସରଳ କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ସବୁ ପଞ୍ଚାୟତରେ ଆରୋଗ୍ୟ ମନ୍ଦିର ହେବ ଏବଂ ଘରେ ଘରେ ଉଚିତ ସମୟରେ ଉପଯୁକ୍ତ ଚିକିତ୍ସା ପହଞ୍ଚି ପାରିବ ବୋଲି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 10, ଦେଶର ଶ୍ରେଷ୍ଠ ଥାନା ତାଲିକାରେ ଗଞ୍ଜାମର ପାଟପୁର ଥାନା। ସମଗ୍ର ଦେଶରେ ଶ୍ରେଷ୍ଠ ଥାନା ଭାବେ 2024 ଆର୍ଥିକ ବର୍ଷ ତାଲିକାରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ସ୍ଥାନ ପାଇଛି। ଆସନ୍ତା 29ରୁ ଡିସେମ୍ବର 1 ଯାଏଁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଜାତୀୟ ସ୍ତରୀୟ ଡିଜିପି ସମ୍ମିଳନୀରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପାଟପୁର ଥାନାକୁ ଶ୍ରେଷ୍ଠ ଥାନା ଭାବରେ ପୁରସ୍କୃତ କରାଯିବ। ସେପ୍ଟେମ୍ବର 28ରେ ଗୃହ ମନ୍ତ୍ରାଳୟର ସ୍ୱତନ୍ତ୍ର ଟିମ୍ ପାଟପୁର ଏବଂ ଧରାକୋଟ ଥାନା ପରିଦର୍ଶନ କରି ଜନସାଧାରଣଙ୍କ ମତାମତ ନେଇ ରିପୋର୍ଟ ସଂଗ୍ରହ କରି ଫେରିଥିଲେ। ଥାନା ଅଧିକାରୀମାନଙ୍କ କର୍ତ୍ତବ୍ୟ ନିଷ୍ଠା, ସ୍ୱଚ୍ଛତା, ସେବା ମନୋଭାବ, ନିର୍ଦ୍ଧାରିତ ସମୟରେ କୋର୍ଟରେ ବିଭିନ୍ନ ମାମଲାର ଚାର୍ଜସିଟ୍ ଦାଖଲ, ଥାନାକୁ ଆସୁଥିବା ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର, ଆଇନ ଶୃଙ୍ଖଳା ରକ୍ଷା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ପୋଲିସର ସହଭାଗିତା ସମ୍ପର୍କରେ ଅନୁଧ୍ୟାନ କରି ଟିମ୍ ଫେରିଥିଲା। ଏସବୁକୁ ସାମଗ୍ରିକ ଭାବରେ ସମୀକ୍ଷା କରିବା ପରେ ପାଟପୁର ଥାନାକୁ ଶ୍ରେଷ୍ଠ ଥାନାର ମାନ୍ୟତା ମିଳିଛି। ନମ୍ବର 11, ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା, ଶ୍ରୀମନ୍ଦିରରେ ଲାଗୁ ହେବ ୟୁନିଫର୍ମ ପଲିସି। ପୁରୀ ଶ୍ରୀମନ୍ଦିରକୁ ନେଇ ଆଇନ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ମହାପ୍ରଭୁଙ୍କ ଜମିକୁ ଜବରଦଖଲ କରି ରଖାଯାଇଥିବା ବେଳେ ତାହା ମନ୍ଦିରର କୌଣସି କାମରେ ଲାଗୁନାହିଁ। ତେଣୁ ଜବରଦଖଲ ହୋଇଥିବା ଜମିକୁ କିଭଳି ଉଦ୍ଧାର କରାଯିବ ତା ଉପରେ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ। ଏଥିସହିତ ଶ୍ରୀମନ୍ଦିରରେ କାର୍ଯ୍ୟରତ ସମସ୍ତଙ୍କ ପାଇଁ ସରକାର ୟୁନିଫର୍ମ ପଲିସି ଆଣିବାକୁ ଯାଉଥିବା କଥା ମଧ୍ୟ ସେ ସୂଚନା ଦେଇଛନ୍ତି। କେବଳ ଶ୍ରୀମନ୍ଦିର ନୁହେଁ, ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ପର୍ଯ୍ୟାୟକ୍ରମେ ୟୁନିଫର୍ମ ପଲିସି ଲାଗୁ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରରେ 10,000 କୋଟି ଟଙ୍କାର କର୍ପସ ଫଣ୍ଡ ମଧ୍ୟ ଗଠନ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟର ସମସ୍ତ ମନ୍ଦିରରେ ନୀତିକାନ୍ତି ପାଇଁ ସୁଅ ବନ୍ଦୋବସ୍ତ କରାଯିବ। ନମ୍ବର 12, ବିଦେଶ ମାଟିରେ ଭାରତର ରେକର୍ଡ ସ୍କୋର। ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଆଜି ଅନୁଷ୍ଠିତ ଚତୁର୍ଥ ଟି-20 ମୁକାବିଲାରେ ଭାରତ 135 ରନ୍ରେ ବିଜୟ ହାସଲ କରି 3-1ରେ ସିରିଜକୁ କବ୍ଜା କରିଛି। ଭାରତୀୟ ଦଳ ଏହି ମ୍ୟାଚ୍ରେ ଅନେକ ରେକର୍ଡ ସ୍ଥାପନ କରିଥିଲା। ଦ୍ୱିତୀୟ ସର୍ବାଧିକ ରନ୍ ଠାରୁ ଆରମ୍ଭ କରି ସର୍ବବୃହତ୍ ଭାଗିଦାରୀ ଭଳି ଅନେକ ରେକର୍ଡ ସ୍ଥାପନ ହୋଇଥିଲା। 23ଟି ଛକା, 86ଟି ବଲ୍ରେ 200 ରନ୍ର ଭାଗିଦାରୀ, ଓଭର ପିଛା 14.15 ହାରରେ 283 ରନ୍। ମାତ୍ର 20 ଓଭରର ଇନିଂସ ମଧ୍ୟରେ ଏଭଳି ବିଧ୍ୱଂସୀ ବ୍ୟାଟିଂକୁ ସହଜରେ ବିଶ୍ୱାସ କରିହେବ ନାହିଁ। ୱାଣ୍ଡର ଷ୍ଟାଡିୟମରେ ଅବିଶ୍ୱସନୀୟ ବ୍ୟାଟିଂ ପରିଦର୍ଶନ କରି ଦର୍ଶକଙ୍କର ହୋସ୍ ଉଡ଼ାଇ ଦେଇଥିଲେ ଯୁବ ଟିମ୍ ଇଣ୍ଡିଆ। ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅନୁଷ୍ଠିତ ଚତୁର୍ଥ ଟି-20 ମୁକାବିଲାରେ ଭାରତ 135 ରନ୍ରେ ବିଶାଳ ବିଜୟ ହାସଲ କରିଥିଲା। ଏଥିସହିତ ଦଳ 3-1ରେ ସିରିଜର ବିଜୟୀ ହୋଇଥିଲା। ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ ବିସ୍ଫୋରକ ଶତକ ବଳରେ ଭାରତ ଏହି ମ୍ୟାଚ୍ରେ ଗୋଟିଏ ୱିକେଟ୍ ହରାଇ 283 ରନ୍ ସଂଗ୍ରହ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 18.2 ଓଭରରେ 148 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲେ। ତିଲକ ବର୍ମା ଉଭୟ ପ୍ଲେୟାର ଅଫ୍ the match ଏବଂ ସିରିଜର ବିଜେତା ଭାବରେ ବିବେଚିତ ହୋଇଛନ୍ତି।
ନମ୍ବର 13, 2025 ବର୍ଷ ପାଇଁ ବ୍ୟାଙ୍କିଂ ଛୁଟି ତାଲିକା ଜାରି କଲେ ରାଜ୍ୟ ସରକାର। ଆସନ୍ତା 2025 କ୍ୟାଲେଣ୍ଡର ବର୍ଷ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ଛୁଟି ତାଲିକା ଜାରି କରାଯିବା ସହିତ ବ୍ୟାଙ୍କିଂ ଛୁଟି ତାଲିକା ମଧ୍ୟ ପ୍ରକାଶ ପାଇଛି। ଆସନ୍ତା ବର୍ଷ ଓଡ଼ିଶାରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ କେଉଁ କେଉଁ ତାରିଖରେ ବ୍ୟାଙ୍କ ଖୋଲିବ ନାହିଁ, ସେ ନେଇ ଗ୍ରାହକମାନେ ଜାଣିବା ନିହାତି ଜରୁରୀ। ଏହି ଛୁଟିକୁ ନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶାସନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାରେ ଥିବା ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ପାଇଁ 2025 କ୍ୟାଲେଣ୍ଡର ବର୍ଷର ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ଆସନ୍ତା ବର୍ଷ ମୋଟ 20 ଦିନ ବ୍ୟାଙ୍କ ପାଇଁ ପବ୍ଲିକ ହଲିଡେ ରଖାଯାଇଛି। ମକର ସଂକ୍ରାନ୍ତି, ନେତାଜୀ ଜୟନ୍ତୀ, ମହାଶିବରାତ୍ରି, ହୋଲି, ଇଦ୍ ଉଲ୍ ଫିତର, ଇଦ୍ ଉଲ୍ ଜୁହା, ସ୍ୱାଧୀନତା ଦିବସ, ରଥଯାତ୍ରା, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, କୁମାର ପୂର୍ଣ୍ଣିମା, ଦୀପାବଳି, ରାହାସ ପୂର୍ଣ୍ଣିମା, ଏକ୍ସମାସ ହଲିଡେ ପାଇଁ ମଧ୍ୟ ବ୍ୟାଙ୍କିଂ ଛୁଟି ରହିଛି। ସେହିପରି କିଛି ପର୍ବ ରବିବାର ଏବଂ ଦ୍ୱିତୀୟ ଶନିବାର ଦିନ ପଡ଼ୁଥିବା ବେଳେ ସେଠାରେ ତାହାକୁ ଛୁଟି ଦିନ ଘୋଷଣା କରାଯାଇଛି। ଯେଉଁ ବ୍ରାଞ୍ଚମାନଙ୍କରେ ରବିବାରକୁ ସାଧାରଣ କାର୍ଯ୍ୟ ଦିବସ ଭାବରେ ଗ୍ରହଣ କରାଯାଇଛି, ସେଠାରେ ଏହା ଲାଗୁ କରାଯାଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।